ଶୁକ୍ରବାର ଦିନ ଆପଣ କୌଣସି ମନ୍ଦିର ବା କୌଣସି ଦେବସ୍ଥାନରେ ଆପଣ ଯଦି ତୁଳସୀ ଗଛ ଲଗାଉଛନ୍ତି, ତୁଳସୀ ଗଛର ଯଦି ଯତ୍ନ ଆପଣ ନେଉଛନ୍ତି ଶୁକ୍ରବାର ଦିନ ଲଗେଇକିନି, ମନେ ରଖନ୍ତୁ ସେ ତୁଳସୀ ଗଛ ବଢ଼ିବ ଯେତିକି ଯେତିକି। ଆଜି ମନେ ରଖିଲେ ଆପଣଙ୍କ ଜୀବନରେ ଆସିବ ମହାମଙ୍ଗଳ। ନୃସିଂହ ପୁରାଣ ପ୍ରମାଣ କରିଛନ୍ତି। ସେ ତୁଳସୀ ଗଛ ଯେତିକି ଯେତିକି ବଢ଼ୁଥିବ, ଆପଣଙ୍କ ଘରେ ଧନ ସମ୍ପତ୍ତି ସେତିକି ସେତିକି ମାତ୍ରାରେ ବଢ଼ୁଥିବ। କେହି ଚାହିଁଲେ ବି ରୋକିପାରିବେନି। ଗୁଣି ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା ନାଶ ହେଇଯିବ। ମହାପ୍ରଭୁ ନରସିଂହ ଦେବଙ୍କୁ ଅପାର କୃପା ବଳରେ ମହାପ୍ରଭୁ ନରସିଂହ ଦେବଙ୍କୁ ବିଶ୍ୱାସ କରନ୍ତୁ ଏବଂ ପ୍ରତି ଶୁକ୍ରବାର କୌଣସି ଦେବାଳୟରେ ବା କୌଣସି ପୂଜା ସ୍ଥାନରେ ନହେଲେ ପାଖରେ ଥିବା ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ, ବଞ୍ଚାନ୍ତୁ, ତୁଳସୀ ଗଛର ଯତ୍ନ ନିଅନ୍ତୁ। ଆପଣଙ୍କ ଧନଧାନ୍ୟର କୌଣସି ଅଭାବ ରହିବନି, ଦେହରେ ରୋଗ ରହିବନି, ଆପଣଙ୍କ ପରିବାରର ସମସ୍ତ ବାଧା ସମସ୍ତ ଭୟ ନାଶ ହେଇଯିବ। ବ୍ୟାସ ଆସନ ଛୁଇଁ ଶପଥ କରି କହୁଛୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।